ରଥ ଗଡ଼ିଲାନି ଫାଷ୍ଟ ଦିନ, ଆଇନ ମନ୍ତ୍ରୀ କହୁଛନ୍ତି, ମୁଖ୍ୟ ପ୍ରଶାସକ କହୁଛନ୍ତି ଜଗାଙ୍କ ଇଚ୍ଛା। ମୁଁ ପଚାରିବାକୁ ଚାହୁଁଛି, ଯୋଉ ଲୋକ ମରିଗଲେ କଣ ଈଶ୍ୱରଙ୍କ ଇଚ୍ଛା? ଏସପି କୁ କଲେକ୍ଟରକୁ ରଥଯାତ୍ରା ପୂର୍ବରୁ ବଦଳିବାର ଥିଲା, ଏବେ ନୁହେଁ। ରଥଯାତ୍ରା ପୂର୍ବରୁ କାହିଁ ବଦଳିଲେନି?
ଯେ ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ ଠିକ କରିପାରିଲେ, ତାଙ୍କ ଉପରେ ପୁରୀରେ ପୁଣି ଦଉଛ।
ଯୋଉଠି ଆଦାନୀ ପାଇଁ ରଥ ଅଟକି ଯାଉଛି, ଏ ସରକାର ପାଇଁ କିଛି ବି ସମ୍ଭବ।
ପୁରୀରେ ଘଟିଥିବା ଅଘଟଣ ବିରୁଦ୍ଧରେ ଯୁବ କଂଗ୍ରେସର ବିକ୍ଷୋଭ। ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘରକୁ ଘେରାଉ କରିବା ପାଇଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଶତାଧିକ କର୍ମୀମାନେ ମାଡ଼ି ଚାଲିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଯୁବ କଂଗ୍ରେସର କର୍ମୀମାନେ ରହିଛନ୍ତି ଆଉ ଅନ୍ୟପଟେ ପୋଲିସ ବାହିନୀ ବ୍ୟାରିକେଡ ଲଗାଇ ପୋଲିସ ଜଗିଛି ଏବଂ ପୋଲିସ ଜଗିଛି ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ଘରକୁ ସୁରକ୍ଷା ଦିଆଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ଯୁବ କଂଗ୍ରେସର କର୍ମ ଯୋଉ ଯୁବ କଂଗ୍ରେସର କର୍ମଚାରୀ ଯୋଉ ରହିଛନ୍ତି କର୍ମୀମାନେ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ, ସେମାନେ କିଭଳି ଭାବରେ ଏଠି ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଏଥିପାଇଁ, ଯେଉଁଭଳି ଭାବରେ ପୁରୀରେ ଆଜି ଭୋର ସମୟରେ ଗୋଟେ ଅଘଟଣ ଘଟିଲା ଏବଂ ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ସେଥିରେ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇସ୍ତଫା ଏବଂ ଯେଉଁ ରହିଛନ୍ତି ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ସେମାନେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ନିହାତି ଭାବରେ ସମସ୍ତେ ଦେଖୁଛନ୍ତି ଯେ ଏଇଟା ହେଉଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ରାସ୍ତା। ପ୍ରତିକ୍ରିୟା କିଛି ନେବା ନିହାତି ଭାବରେ, କାହିଁକି ଯେ କିଭଳି ଭାବରେ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ପରିଚାଳନା ଦାୟିତ୍ୱରେ ଥିବା ଅରବିନ୍ଦ ପାଢ଼ୀ, ତାଙ୍କୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ତେବେ ଏ ଚିତ୍ର ନିହାତି ଭାବରେ ନିଆଯାଉ ବୋଲି ତାଙ୍କର ପ୍ରତିବାଦ। ତେବେ ଯଦିଓ ଆଜି ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି କରିଦିଆଯାଇଛି, ତା ଭିତରେ ଚଞ୍ଚଳ ରାଣା ଏବଂ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏ ପ୍ରତିବାଦ କରାଯାଉଛି। ଏ ପ୍ରତିବାଦ ନିହାତି ଭାବରେ ଇଏ ଦିଲ୍ଲୀରୁ ପଲ୍ଲୀ ରହିଛି ଏବଂ କିଭଳି ଭାବରେ ସେମାନେ ପ୍ରତିବାଦ କରୁଛନ୍ତି ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଯୋଉ ମୋହନ ମାଝୀଙ୍କର ବାସଭବନ ଯିବାକୁ ରାସ୍ତା। ନିହାତି ଭାବରେ ପ୍ରତିକ୍ରିୟା ନେବା ଉଚିତ। ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, 4.5 କୋଟି ଓଡ଼ିଆ ଜଗା ଭକ୍ତ ମାନଙ୍କର ସେଣ୍ଟିମେଣ୍ଟ ହର୍ଟ ହେଇଛି। ଆମ ଓଡ଼ିଶାକୁ ଯଦି ସାରା ବିଶ୍ୱରେ ଚିହ୍ନୁଛନ୍ତି, ତାହେଲେ ଜଗନ୍ନାଥଙ୍କ ପାଇଁ। ପଛ ହଜାର ହଜାର ବର୍ଷ ହେଲାଣି ରଥଯାତ୍ରା ଚାଲିଛି, ହଜାର ହଜାର ବର୍ଷ ହେଲାଣି, ହଜାର ହଜାର ବର୍ଷ ହେଲାଣି, ଏମିତି ବ୍ୟବସ୍ଥା ଖରାପ କେବେ ହେଇନଥିଲା। ରଥ ଗଡ଼ିଲାନି ଫାଷ୍ଟ ଦିନ, ଆଇନ ମନ୍ତ୍ରୀ କହୁଛନ୍ତି, ମୁଖ୍ୟ ପ୍ରଶାସକ କହୁଛନ୍ତି ଜଗାଙ୍କ ଇଚ୍ଛା। ମୁଁ ପଚାରିବାକୁ ଚାହୁଁଛି, ଯୋଉ ଲୋକ ମରିଗଲେ କଣ ଈଶ୍ୱରଙ୍କ ଇଚ୍ଛା? ଇଏ ସବୁ ସରକାରର ଭୁଲ।
ବର୍ତ୍ତମାନ ଏସ୍ପିଙ୍କୁ ଆଉ ଜିଲ୍ଲାପାଳଙ୍କୁ ବା ବଦଳି କରାଗଲା।
ଆମେ welcome କରୁଛୁ ଏସପି କୁ, କଲେକ୍ଟରକୁ। ରଥଯାତ୍ରା ପୂର୍ବରୁ ବଦଳିବାର ଥିଲା, ଏବେ ନୁହେଁ। ରଥଯାତ୍ରା ପୂର୍ବରୁ କାହିଁ ବଦଳିଲେନି? ଏବେ ବଦଳିଲେ କଣ ହବ? ଲୋକ ତ ମରିଗଲେ। ହଁ, ଏଇ ସରକାର ସେଇଆ, ଆଗତୁରା ପ୍ରିକସନ ନଉନାହାନ୍ତି, ଘଟଣା ଘଟିଲା ପରେ ଆଖି ଖୋଲୁଛନ୍ତି। ଆମେ କହୁଛୁ ତମେ ଇସ୍ତଫା ଦିଅ। ଏଟା କଲେକ୍ଟର ଇସ୍ତଫା ଦେଲେ କଣ ହବ? ଏସପି ଇସ୍ତଫା ଦେଲେ କଣ ହବ? ଆଇନ ମନ୍ତ୍ରୀ ଇସ୍ତଫା ଦଉ, ମୋହନ ମାଝୀ ଇସ୍ତଫା ଦଉ।
ନିହାତି ଭାବରେ କେବଳ ବଦଳି କଲେ ହବନି, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହି ଦାବିରେ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ଇଏ ବିକ୍ଷୋଭ ପ୍ରଦର୍ଶନ। ଆପଣ ଦେଖୁଛନ୍ତି, ମୋହନ ମାଝୀଙ୍କର ବାସଭବନକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ସମସ୍ତେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ ତୁରନ୍ତ ଇସ୍ତଫା ଦିଆଯାଉ। କାହିଁକି କେବଳ ବଦଳି ହିଁ ସମାଧାନର ବାଟ ନୁହେଁ, ଯଦି ଇସ୍ତଫା ନ ଦେବେ ତୀବ୍ରତର ହବ। ଯୁବ କଂଗ୍ରେସ ସଭାପତି ଅଛନ୍ତି ଆଜ୍ଞା, ଜାଣିବାକୁ ଚାହିଁବୁ ରଞ୍ଜିତ ବାବୁ, ଇଏ ବର୍ତ୍ତମାନ ଏସ୍ପି ଆଉ କଲେକ୍ଟରଙ୍କୁ ବଦଳି କରାଗଲା, କାହିଁକି ତାହେଲେ ଆପଣ ପୁଣି ପ୍ରତିବାଦ?
ଆପଣ ଦେଖନ୍ତୁ, ମିଛରେ ଗୋଟେ ପ୍ରହସନ କରି ୟା ମୁଣ୍ଡରେ ଦେଖନ୍ତୁ, ବଡ ବଡିଆଙ୍କ ମୁଣ୍ଡରେ ନାହିଁ, ଏସପି କଲେକ୍ଟରଙ୍କ ପାଖରେ ଅଛି। ଡିଜିକି ସସ୍ପେଣ୍ଡ କରନ୍ତୁ, ତୁରନ୍ତ ଡିଜିକି ସସ୍ପେଣ୍ଡ କରନ୍ତୁ। ଆରେ କଣ ପାଇଁ ପୁଣି ଥରେ ଯେ ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ ଠିକ କରିପାରିଲେ, ତାଙ୍କ ଉପରେ ପୁରୀରେ ପୁଣି ଦଉଛ? ପିନାକୀ ମିଶ୍ର ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଅପାରଗ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଲ ମିନିଷ୍ଟର ତୁରନ୍ତ ଇସ୍ତଫା ଦିଅନ୍ତୁ ଦାବି କରୁଛୁ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ସେ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେମାନେ କେବଳ ବଦଳି ଆଉ ଏସ୍ପି ଏବଂ କଲେକ୍ଟରଙ୍କୁ ବଦଳି ଦେଲେ ହେବ ନାହିଁ, ତାଙ୍କୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦିଅନ୍ତି, ଆଇନକୁ ତୀବ୍ରତର କରାଯିବ। ତେବେ ଇଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରତିବାଦ କରାଯାଉଛି। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ ଘଟଣା ଘଟିଲା, ବର୍ତ୍ତମାନ ଏସ୍ପି ଆଉ କଲେକ୍ଟରଙ୍କୁ ବଦଳି କରାଗଲା, ଯେ ପୁଣି ଥରେ ଆପଣ କାହିଁକି ତାହେଲେ ରାଜରାସ୍ତାରେ ବସିଲେ?
ଆଚ୍ଛା, ବଦଳି ସେ ମଣିଷଙ୍କର ଜୀବନ ପଳେଇ ଆସିବ। ଏ ସରକାର ଯୋଉଠି ଆମ ଭଗବାନଙ୍କୁ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ବୋଧେ ଏ ଯୋଉ ମାନେ ମୃତ୍ୟୁ ଯୋଉମାନେ କରିଛନ୍ତି ମାନେ ଦଳଚକଟାରେ, ସେମାନଙ୍କୁ ସମାନ ଲାଗୁଛି ପୋକ ମାଛି ଯେମିତି ମରିଛନ୍ତି। ସେଇଥିପାଇଁ ସେ କଲେକ୍ଟର ଆଉ ଏସ୍ପି କୁ ବଦଳି କରୁଛନ୍ତି। ଯୋଉଠି ଆଦାନୀ ପାଇଁ ରଥ ଅଟକି ଯାଉଛି, ଏ ସରକାର ପାଇଁ କିଛି ବି ସମ୍ଭବ। ଏ ସରକାର ବିକ୍ରି ହେଇଯାଇଛି ଆଜି ଆଦାନୀ ପାଖରେ। ଆଦାନୀର ପାଦ ଚାଟି ଚାଟି ଆଜି ଏ ସରକାର ଏଇ ପରିସ୍ଥିତିରେ ପହଞ୍ଚିଲା, ହିଂସ୍ର ସାଜି ଯାଇଛି, ଓଡ଼ିଶାବାସୀକୁ ପୋକ ମାଛି ଭଳି ଭାବୁଛି।
ଆପଣଙ୍କ ଦାବି କ'ଣ ମ୍ୟାଡ଼ାମ?
ଆମର ଦାବି ରହୁଛି ଅପାରଗତ ସରକାର ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ଏ ପଦବୀ ପାଇଁ ସେ କେବେ ବି ଯୋଗ୍ୟ ନୁହନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସବୁ ଯୁବ ଛାତ୍ର କର୍ମୀଙ୍କର ଗୋଟିଏ ଦାବି ଯେ ଯେଉଁ ରହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ ଏବଂ କେବଳ ଏ ଯେଉଁ ବଦଳି କରିଦେଲେ ସମାଧାନ ହେବନି। ଯଦି ସେମାନଙ୍କର ବଦଳି କରିବାର ଥିଲା, ରଥଯାତ୍ରା ପୂର୍ବରୁ କରିଥାନ୍ତେ। ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଦେଲା ଏବଂ ଯେଉଁଭଳି ଭାବରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଲା ଏବଂ 50ରୁ ଉର୍ଦ୍ଧ୍ୱ ଆହତ ହେଲେ, ଏହାର ପ୍ରତିବାଦରେ ଆପଣ ଦେଖୁଛନ୍ତି ଯୁବ ଛାତ୍ର କଂଗ୍ରେସର ଏ ପ୍ରତିବାଦ। ଏ ପ୍ରତିବାଦ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ ଘେରାଉ ସମୟର ଦୃଶ୍ୟ, ଯେତେବେଳେ ଗୋଟିଏ ପଟେ ଯୁବ ଛାତ୍ର କର୍ମୀମାନେ, ଶତାଧିକ କର୍ମୀମାନେ ମାଡ଼ି ଆସୁଥିଲେ ମୋହନ ମାଝୀଙ୍କ ଘର ଆଡ଼କୁ, ସେତେବେଳେ ବ୍ୟାରିକେଡ୍ ପକାଇ ପୋଲିସ ତାଙ୍କୁ ଅଟକାଇଛି ଏବଂ ଏହାର ପ୍ରତିବାଦରେ ରାଜରାସ୍ତାରେ ସେମାନେ ବସି ପଡ଼ିଛନ୍ତି। ଏ ଚିତ୍ର ନିହାତି ଭାବରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ମୋହନ ମାଝୀଙ୍କୁ ବିରୋଧ କରାଯାଉଛି ଏବଂ ଶତାଧିକ ଯୁବ ଛାତ୍ର କର୍ମୀମାନେ ସିଧାସଳଖ ଭାବରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଯୁବ ଛାତ୍ର କର୍ମୀମାନେ ଏବଂ ସେମାନଙ୍କୁ ପୋଲିସ ଅଟକାଇଛି। ଗୋଟିଏ ପଟେ ବ୍ୟାରିକେଡ୍ ଲାଗିଛି, ଗୋଟିଏ ପଟେ ପୋଲିସ ସମସ୍ତଙ୍କୁ ଅଟକାଉଛି ଏବଂ ଉଠାଇବା ପାଇଁ ଚେଷ୍ଟା ଦେଖୁଛନ୍ତି। ବ୍ୟାରିକେଡ୍ ଉପରକୁ ଉଠି ଯାଇଛନ୍ତି ଯୁବ କଂଗ୍ରେସର ସଭାପତି ରଞ୍ଜିତ ପାତ୍ର ଏବଂ ତାଙ୍କର କର୍ମୀମାନେ ଯିଏ ରହିଛନ୍ତି ସେମାନେ ମଧ୍ୟ ଚଢ଼ି ଯାଉଛନ୍ତି। ଏ ଚିତ୍ର ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ମୋହନ ମାଝୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନକୁ ଯିବାକୁ ଯେଉଁ ରାସ୍ତା ରହିଛି, ଇଏ ହେଉଛି ସେଇଠାର ଚିତ୍ର ଯେ କିଭଳି ଭାବରେ ଗୋଟିଏ ପରିସ୍ଥିତି ଏଠି ଉପୁଜିଛି, ଯେତେବେଳେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ସଭାପତିଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଯୁବ କଂଗ୍ରେସର ସଭାପତି ଯିଏ ରହିଛନ୍ତି ସିଏ ବର୍ତ୍ତମାନ ବ୍ୟାରିକେଡ୍ ଉପରେ ଚଢୁଛନ୍ତି ଏବଂ ପୋଲିସ ଏବଂ ଯୁବ କଂଗ୍ରେସର କର୍ମୀଙ୍କ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି ଏବଂ କିଭଳି ଭାବରେ ସେମାନେ ଏଠି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଦେଖୁଛନ୍ତି ଆପଣ ଯେ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ସମସ୍ତେ ଦେଖୁଛନ୍ତି ଯେ କିଭଳି ଭାବରେ ରଞ୍ଜିତ ପାତ୍ର ଯିଏ ରହିଛନ୍ତି ଏବଂ ଯୁବ କଂଗ୍ରେସର କର୍ମୀମାନେ ରହିଛନ୍ତି, ସେମାନେ ବ୍ୟାରିକେଡ୍ ଭାଙ୍ଗି ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମହିଳା ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ମହିଳାଙ୍କ ଭିତରେ ମଧ୍ୟ ପୋଲିସ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ଏଠି ଉପୁଜୁଛି। ଏବଂ ଏ ଚିତ୍ର ସମସ୍ତେ ଏ ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବାସଭବନକୁ ଯିବା ସମୟର ଚିତ୍ର, ଯେତେବେଳେ କର୍ମୀମାନେ ଏଠି ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଶତାଧିକ କର୍ମୀମାନେ ବର୍ତ୍ତମାନ ଆହତ, ବର୍ତ୍ତମାନ ପୋଲିସ ତାଙ୍କୁ ଅଟକାଇଛି ଏବଂ ଉଠାଇ ନେଇଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।